40ଟି ମତ୍ସ୍ୟ ପୋଖରୀରେ ହୋଇଛି ମହାଦୁର୍ନୀତି। କେବଳ ଏତିକି ନୁହେଁ, ପୋଖରୀ ଖୋଳା ଯାଇଥିବା ଦେଖାଇ ଲୋନ୍ ଟଙ୍କା ମଧ୍ୟ ହଡପ କରାଯାଇଛି। ୩ ବର୍ଷ ଧରି ଏଭଳି ଦୁର୍ନୀତି ହୋଇ ଆସୁଥିବା ବେଳେ ଟେର ପାଉନଥିଲେ ଉପରସ୍ଥ ଅଧିକାରୀ। ସେପଟେ ଏନେଇ ଜଣେ ବ୍ୟକ୍ତି ଆରଟିଆଇ ମାଗିବା ପରେ ନିଜ ଦୋଷ ଖସାଇବା ପାଇଁ ଯାଇ ଥାନାରେ ଅଭିଯୋଗ କରିଛନ୍ତି ଭାରପ୍ରାପ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରୁ ଦେଖନ୍ତୁ ଏହି ରିପୋର୍ଟ।
ମାଛ ଚାଷ ନାଁରେ ମହାଦୁର୍ନୀତି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ ଏଭଳି ଦୁର୍ନୀତିର ପର୍ଦ୍ଦାଫାଶ କରିଛି ସୂଚନା ଅଧିକାର ଆଇନ। କେଲଡ଼ା, କାଦୋପଡ଼ା ଏବଂ ଝାରଖଣ୍ଡଳା ଆଦି ତିନିଟି ପଞ୍ଚାୟତରେ 41ଟି ମତ୍ସ୍ୟ ପୋଖରୀରେ ହୋଇଛି ମହାଦୁର୍ନୀତି। ପୋଖରୀ ଖୋଳା ନଯାଇ ସବସିଡି ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଏଥିସହ ମତ୍ସ୍ୟ ପୋଖରୀ ନାଁରେ ଲୋନ୍ କରାଯାଇ ଚାଷୀଙ୍କ ଅଜାଣତରେ ଲୋନ୍ ଟଙ୍କାକୁ ମଧ୍ୟ ଚଳୁ କରି ନେଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କ ବାରକୋଟ ଶାଖାରୁ ଲୋନ୍ ଉଠାଯାଇଥିବା ଜଣାପଡ଼ିଛି। ଏଭଳି ଦୁର୍ନୀତି ହୋଇଥିବା ଚାଷୀ ଜାଣିବା ପରେ ସୂଚନା କର୍ମୀ ଗଣନାଥ ପାତ୍ର ଜିଲ୍ଲା ମତ୍ସ୍ୟ ବିଭାଗକୁ ଆରଟିଆଇରେ ସୂଚନା ମାଗିଥିଲେ। ମାତ୍ର ବିଭାଗ ପକ୍ଷରୁ ପ୍ରଥମେ ସୂଚନା ଦିଆଯାଇନଥିଲା। ପରେ ସୂଚନା କର୍ମୀ ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବା ପରେ ମତ୍ସ୍ୟ ବିଭାଗରୁ ମିଳିଥିଲା ଦୁର୍ନୀତିର ଲମ୍ବା ତାଲିକା।
19-20, 20-21, 21-22ର ତଥ୍ୟ ଦେଲେ, 3 ବର୍ଷର ତଥ୍ୟ ଦେଲେ ଯେ 61 ଜଣଙ୍କର ନାଁରେ ମତ୍ସ୍ୟବନ୍ଧ ଯୋଜନା 3ଟା ପଞ୍ଚାୟତରେ ହେଇଛି। ଯଦି ହେଇଛି, ଆପଣଙ୍କର ସେଠି 41 ଜଣଙ୍କ ନାଁରେ ସବସିଡ଼ି ଯାଇଛି, ଆଉ 6 ଜଣଙ୍କ ନାଁରେ ଟୋଟାଲି ବନ୍ଧ ଖୋଳା ହେଇନି ବା ବୋର୍ଡ଼ ବନା ହେଇନି, କୌଣସି ପ୍ରକାର କିଛି କାର୍ଯ୍ୟ ହେଇନି, କିନ୍ତୁ ତାଙ୍କ ନାଁରେ ସବସିଡ଼ି ଯାଇଛି, ତାଙ୍କ ନାଁରେ ଲୋନ୍ ବି ହେଇଛି।
ସାଙ୍ଗେ ସାଙ୍ଗେ ପାସବୁକ୍ ଖୋଲିଲେ। ତାପରେ ପାସବୁକ୍ ଯେତେବେଳେ ଖୋଲିଲେ, ସେତେବେଳେ ଗୋଟେ ଲମ୍ବା ବହିଟା ଗୋଟେ ଦେଲେ। ସେ ବହିଟାକୁ ମଧ୍ୟ ଆମେ ଜାଣିନି କି ବହି। ସେଠି ମରା କରିଲେ 10ଟା ସାଇନ୍। 10ଟା ସାଇନ୍ ମାରି ସାରିଲା ପରେ ସେ କାହାକୁ ମାନେ ଭୁଡ଼ାକୁ ଦିଆଯାଉ ଏଟା। ସେଠୁ କହିଲେ ଗୋଟେ, ଆମେ କହିଲୁ, ଆଜ୍ଞା, ଏଟା ଯଦି ଭୁଡ଼ାକୁ ଦେଇଦେବେ ହେଲେ ତ ସେ ତାର ମନ ହିସାବରେ ପଇସା ବାହାର କରି କରି ନେବ। କହିଲେ, ନାଇଁ, ସିଷ୍ଟମରେ ସେମିତି ଅଛି।
ସାର୍ କହିଲା ଯେ ଆଉ ଭୁଡ଼ା ଆଜ୍ଞାକୁ ଜିମା ଦିଆ ହେଇଛି, ଡକୁମେଣ୍ଟସ୍ ଗୁଡ଼ାକୁ ଭୁଡ଼ା ଆଜ୍ଞାକୁ ଦିଅ, ସିଏ ହିଁ ବନ୍ଧ କାମ ଖୁଡ଼ାବ ବୋଲି କହିଲେ। ଆଉ ଯାହା ସିଗ୍ନେଚର କ'ଣ କ'ଣ ଲାଗଲା, ସେଟା ବାପାଙ୍କୁ ସିଗ୍ନେଚର ମରାଲେ।
ସୂଚନା ଆଧାରରେ 2019-20 ଆର୍ଥିକ ବର୍ଷରେ 30 ଜଣ, 2020-21 ବର୍ଷରେ 16 ଜଣ ଏବଂ 2021-22 ବର୍ଷରେ 15 ଜଣ ଚାଷୀଙ୍କୁ ମତ୍ସ୍ୟ ପୋଖରୀ ଯୋଜନାରେ ସାମିଲ ପାଇଁ ମନୋନୀତ କରାଯାଇଥିଲା। 61 ଜଣ ଚାଷୀଙ୍କ ପାଇଁ 2,41,18,000 ଟଙ୍କା ଋଣ ଅର୍ଥ ମଞ୍ଜୁର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 41 ଜଣଙ୍କ ଚାଷୀଙ୍କ ନାଁରେ ପ୍ରାୟ 40ରୁ 50% ସବସିଡି ହିସାବରେ 55,97,500 ଟଙ୍କା ଚାଷୀଙ୍କ ନାମରେ ପକାଯାଇଥିଲା। ମାତ୍ର ସେହି ଟଙ୍କାକୁ ମଧ୍ୟ ହଡପ କରାଯାଇଥିବା ଅଭିଯୋଗ ହୋଇଛି। 41 ଜଣ ହିତାଧିକାରୀଙ୍କ ମଧ୍ୟରୁ 6 ଜଣ ଆଦୌ ପୋଖରୀ ଖୋଳିନଥିବା ଏବଂ 11ଟି ପୋଖରୀ ଧାର୍ଯ୍ୟ ଆକାରରୁ ଛୋଟ ଥିବା ଏବଂ ଅବଶିଷ୍ଟ 24ଟି ମତ୍ସ୍ୟ ପୋଖରୀ ବେଆଇନ ଭାବେ ସରକାର ଜମିରେ ଖନନ କରାଯାଇ ସବସିଡି ଅର୍ଥ ଉଠାଯାଇଥିବା ଜଣାପଡ଼ିଛି। ଏହାସହ କେଲେଡ଼ା ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ମତ୍ସ୍ୟ ପୋଖରୀ ଖୋଳାଇବା ନାଁରେ ବେଆଇନ ଭାବେ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ମତ୍ସ୍ୟ ଅଧିକାରୀ ବାରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାରକୋଟ ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଦେବଗଡ଼ ଏସ୍ପି ସୂଚନା ଦେଇଛନ୍ତି।
ସେ ଟଙ୍କା ଗୁଡ଼ାକ ଆମେ ବ୍ୟାଙ୍କକୁ ଗୋଟେ ସାଙ୍କସନ୍ ଅର୍ଡ଼ର ପଠାଇ ଦେଉ ଯେ ତାଙ୍କ ଏଗେନଷ୍ଟ ଏତିକି ଲୋନ୍ ହେଲା, ଲୋନ୍ ସାଙ୍କସନ୍ କରନ୍ତୁ। ଆମର କାମ ସେତିକି। ତାପରେ ଲୋନ୍ ସାଙ୍କସନ୍ କରିବାଟା ବ୍ୟାଙ୍କର କାମ। ସେ ବ୍ୟାଙ୍କ କଲା, ସେ ଲୋକ କହୁଛନ୍ତି ଆମର ପଇସା ନେଲା, ସେଟା ଟିକେ ତଦାରଖ ପ୍ରପର ଇନକ୍ୱାରି କଲେ ଜଣାପଡ଼ିବ ଆକ୍ଚୁଆଲି ତାର ସତ୍ୟାସତ୍ୟ କ'ଣ।
ଡିଷ୍ଟ୍ରିକ୍ଟ ଫରେଷ୍ଟ ଫିସରିଜ୍ ଅଫିସରକୁ କଲେକ୍ଟର ଡାଇରେକ୍ସନ ଦେଇଥିଲେ ଏବଂ ସିଏ ଗୋଟେ ଏନକ୍ୱାରି କରିକି ରିପୋର୍ଟ ଦେଲେ ଏବଂ ତା ସଙ୍ଗେ ସଙ୍ଗେ ଥାନାରେ ମଧ୍ୟ ଗୋଟେ ରିପୋର୍ଟ ଦାଖଲ କଲେ ଯେ କିଛି ଲୋକ ସେ ଟଙ୍କାକୁ ଆତ୍ମସାତ କରିଛନ୍ତି ଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସେ କନେକ୍ସନରେ ବାରକୋଟ ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଓ ତାହା ତଦନ୍ତାଧୀନ ଅଛି।
ସେପଟେ ଘଟଣାର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି ହେଉଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।